ପ୍ରଧାନମନ୍ତ୍ରୀ ଫେସବୁକରେ ପ୍ରଧାନମନ୍ତ୍ରୀ ଏବଂ ୟୁପି ମୁଖ୍ୟମନ୍ତ୍ରୀ ଙ୍କୁ ଧମକ ଦେବା ଅଭିଯୋଗ। କଟକ ସାଲେପୁରରେ ଜଣେ ଯୁବକଙ୍କୁ ଗିରଫ କରିଛି ଉତ୍ତରପ୍ରଦେଶ ପୋଲିସ। କୁସମ୍ବି ଗାଁର ସୈୟଦ ହସନ ଅହମ୍ମଦକୁ ଉତ୍ତରପ୍ରଦେଶ ପୋଲିସ ଗିରଫ କରିଛି। ଦେଶଦ୍ରୋହ ମାମଲାରେ ସୈୟଦକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଆଜି କୋର୍ଟରେ ହାଜର ପରେ ଅଧିକ ତଦନ୍ତ ପାଇଁ ସୈୟଦକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବ ୟୁପି ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପୁରା ଘଟଣାକ୍ରମ କଣ ଏବଂ କଣ ବର୍ତ୍ତମାନ ସେ ଯୁବକଙ୍କର ଏଗେନଷ୍ଟରେ ଆକ୍ସନ ନିଆଯାଉଛି?
ଦେଖନ୍ତୁ, ଯଦି ପୁରୁଣା ଘଟଣାକ୍ରମ କଥା କହିବା ତେବେ ସମ୍ପୃକ୍ତ ଯୁବକ ଜଣକ ଶେଖ ଅହମଦ ହସନ, ସେ କିଛି ଦିନ ତଳେ ଏକ ଧମକପୂର୍ଣ୍ଣ ପୋଷ୍ଟ ଫେସବୁକରେ କରିଥିଲେ, ଯୋଉଥିରେ କି ସେ ପ୍ରଧାନମନ୍ତ୍ରୀଙ୍କ ସହିତ ୟୁପି ମୁଖ୍ୟମନ୍ତ୍ରୀ ଏବଂ ଏକ ନିର୍ଦ୍ଦିଷ୍ଟ ହିନ୍ଦୁ ସଂଗଠନ ୟୁପିର ତାଙ୍କ ବିରୁଦ୍ଧରେ ଗୁରୁତର ପୋଷ୍ଟରେ ଗୁରୁତର କଥା ଲେଖିଥିଲେ ଏବଂ ବହୁ ଆପତ୍ତିଜନକ କଥା ମଧ୍ୟ ଲେଖିଥିଲେ, ଯାହାକୁ ଧମକ ବୋଲି ଆମେ କହିପାରିବା। ତେଣୁ ଏ ଧମକ ଯେତେବେଳେ ସୋସିଆଲ ମିଡିଆରେ ସେୟାର ହେଲା, ତାପରେ ୟୁପି ପୋଲିସ ୟୁପିର ସିଙ୍ଗବାଲି ଥାନାରେ ଗୋଟେ ମାମଲା ମଧ୍ୟ ତାପରେ ରୁଜୁ ହୋଇଥିଲା ଏବଂ ସେଇ ମାମଲାକୁ ଆଧାର କରି ୟୁପିରୁ ଆରେଷ୍ଟ ଧରି ୟୁପି ପୋଲିସ ଯେତେବେଳେ ଆସି ପହଞ୍ଚିଲା ସାଲେପୁରରେ, ସେତେବେଳେ ଜଣାପଡିଲା ଯେ ବାସ୍ତବିକ ଦେଶଦ୍ରୋହ ମାମଲା ତାଙ୍କ ବିରୁଦ୍ଧରେ ଲଗାଯାଇଛି ବା ତାଙ୍କ ବିରୁଦ୍ଧରେ ରହିଛି। ତେଣୁ ସାଲେପୁର ପୋଲିସ ସହାୟତାରେ ତାଙ୍କର ଗାଁ ଯୋଉ ରହିଛି ସେ ଗାଁକୁ, କୁସମ୍ବି ଗାଁକୁ ସାଲେପୁର ଥାନା ପୋଲିସ ଏବଂ ୟୁପିର ସିଙ୍ଗବାଲି ଥାନା ପୋଲିସ ଯାଇଥିଲା। ଉଭୟ ପୋଲିସ ତାକୁ ଗିରଫ କରିକି ଆଣି ବର୍ତ୍ତମାନ ସାଲେପୁର ଥାନା ରଖିଛନ୍ତି। ଆଜି ତାଙ୍କୁ ସାଲେପୁର କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ଯାହା ଆମେ ଆଲୋଚନା କରୁଥିଲୁ ସାଲେପୁର ଥାନା ଅଧିକାରୀ ଏବଂ ଆଡିସନାଲ ଏସପି କଟକ ରୁରାଲଙ୍କ ସହିତ, ତାଙ୍କ ମୁତାବକ ଆଜି ହିଁ ଯଦି କୋର୍ଟ ଅନୁମତି ଦିଅନ୍ତି ଟ୍ରାନଜିଟ ରିମାଣ୍ଡ ନେବା ପାଇଁ, ତେବେ ହସନକୁ ଆଜି ହିଁ ୟୁପି ସିଙ୍ଗବାଲିକୁ ନିଆଯିବ। ତେଣୁ ତାଙ୍କ ବିରୁଦ୍ଧରେ ବହୁତ ଗୁରୁତର ଅପରାଧ ରହିଛି ଏବଂ ଯଦି ତାଙ୍କ ନିଜ ଅଭିଯୁକ୍ତଙ୍କ କଥା କହିବା ତେବେ ତାଙ୍କର ନିଜ ଗାଁରେ ଗୋଟେ ଛୋଟ ଇଲେକ୍ଟ୍ରୋନିକ ଦୋକାନ ଅଛି, ଯୋଉଥିରେ କି ସେ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ ସାମଗ୍ରୀ ବିକିଥାନ୍ତି। କିନ୍ତୁ କଣ ପାଇଁ କି ସେ ପୋଷ୍ଟ ଲେଖିଲେ ଏବଂ ବାସ୍ତବିକ ସେ ପୋଷ୍ଟରେ କଣ କଣ ଉଲ୍ଲେଖ ଥିଲା ଯାହାଫଳରେ କି ଦେଶଦ୍ରୋହ ମାମଲା ତାଙ୍କ ବିରୁଦ୍ଧରେ ଚାଲିଲା ବା ଆରମ୍ଭ ହେଲା ବା ଲଗାଗଲା, ସେ ନେଇକି ଆମେ କହିପାରିବା ଚିତ୍ର ସ୍ପଷ୍ଟ ହବ ସେତେବେଳେ ଯେତେବେଳେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ କୋର୍ଟଙ୍କ ସାମ୍ନାରେ ୟୁପିର ସିଙ୍ଗବାଲି ପୋଲିସ ପୁରା ତଥ୍ୟ ରଖିବ। ତେଣୁ ନିହାତି ଭାବେ ଏଇ ଘଟଣା ପରେ କେବଳ ସାଲେପୁର ନୁହଁ, କଟକ ନୁହଁ, ସମଗ୍ର ଜିଲ୍ଲାରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି ଯେ ଦେଶଦ୍ରୋହ ମାମଲା, ତାହା ପୁଣି ପ୍ରଧାନମନ୍ତ୍ରୀଙ୍କର ଧମକ ଦେଇ ଗୋଟେ ବହୁତ ଦିନ ପରେ ଏଭଳି ଭାବେ ଦେଶରେ ଘଟିଛି ଏବଂ ଯେହେତୁ ନିହାତି ସାଲେପୁରରେ ଘଟିଛି, ତେଣୁ ସାଲେପୁରରେ କହିବା ଯେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି।
ନଭେଶ, ଏହି ଯୁବକ ଜଣକ ଏଭଳି ସୋସିଆଲ ମିଡିଆ ସାଇଟ୍ରେ କାହିଁକି ଏଭଳି ଲେଖିଲେ ସେ ବାବଦରେ ବର୍ତ୍ତମାନ ପୋଲିସ କିଛି କହୁଛି କି?
ଘଟଣା ତଦନ୍ତ କରୁଛି, ତେଣୁ ଓଡିଶା ପୋଲିସ ବା ସାଲେପୁର ଥାନା ପୋଲିସ କିଛି ବି ଏ ନେଇକି ପ୍ରତିକ୍ରିୟା ରଖୁନାହିଁ। କିନ୍ତୁ ଗୋଟେ କଥା ସାଲେପୁର ଥାନା ପକ୍ଷରୁ କୁହାଯାଇଛି ଯେ ଧମକ ଦିଆଯାଇଥିଲା ସୋସିଆଲ ମିଡିଆରେ, ତେବେ ସେ ଧମକଟି କଣ ଥିଲା ଏବଂ ସେ କଣ ଉଲ୍ଲେଖ କରିଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ଅପେକ୍ଷା କରାଯିବ ପାଖାପାଖି ଦିନ 11:30କୁ, ଯେତେବେଳେ ଅନୁମାନ କରାଯାଉଛି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ କୋର୍ଟରେ ପ୍ରଡ୍ୟୁସ କରାଯିବା ସମୟରେ କଣ କଣ ସେ ତାଙ୍କ ବିରୁଦ୍ଧରେ ଦଫା ଲାଗିଛି, କାହିଁକି ଲଗାଯାଇଛି, ସିଙ୍ଗବାଲି ଥାନା ପୋଲିସ ଦଫା ଲଗେଇଛି, ସେ ନେଇକି ସବିଶେଷ ଭାବେ କୋର୍ଟକୁ ଅବଗତ କରାଇବ ଏବଂ ତାପରେ ତାଙ୍କୁ ଟ୍ରାନଜିଟ ରିମାଣ୍ଡରେ ନେଇକି ଯିବ। ତେଣୁ ନିହାତି ଭାବେ ଗୋଟେ
ପୂର୍ବରୁ ଏହି ଯୁବକଙ୍କ ଏଗେନଷ୍ଟରେ ବା ବିରୁଦ୍ଧରେ ଏଭଳି କୌଣସି ଅଭିଯୋଗ ବା ଏଭଳି କୌଣସି ଏଫଆଇଆର ଲଞ୍ଚ କରାଯାଇଥିଲା କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଜଣାପଡି ନାହିଁ ବା ପ୍ରାଥମିକ ତଦନ୍ତ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା, କିନ୍ତୁ ସେ ପର୍ଯ୍ୟନ୍ତ ଜଣାନଥିଲା ଯେ ବାସ୍ତବିକ ସମ୍ପୃକ୍ତ ଯୁବକ ଜଣକ ପ୍ରଥମ ଥର ଲାଗି ଏ କାଣ୍ଡ ଭିଆଇଛନ୍ତି ନା ୟା ପୂର୍ବରୁ ବି ଏମିତି ଅନେକ ଥର କାଣ୍ଡ କରିଛନ୍ତି। କିନ୍ତୁ ଯାହା ସାଲେପୁର ଥାନା ଅଧିକାରୀ କହୁଥିଲେ ସେ ତାଙ୍କ ଗାଁରେ ଗୋଟେ ଛୋଟ ଇଲେକ୍ଟ୍ରୋନିକ ଦୋକାନ କରିଛନ୍ତି, ଯୋଉଥିରେ କି ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ ସାମଗ୍ରୀ ସେ ବିକ୍ରି କରିଥାନ୍ତି। କିଛି ଦିନ ତଳେ ସେଇ ପୋଷ୍ଟ କରିଥିଲେ, ତେବେ କେବେ ପୋଷ୍ଟ କରିଥିଲେ ସେ ନେଇକି ମଧ୍ୟ ପୋଲିସ ପକ୍ଷରୁ କିଛି ବି ସ୍ପଷ୍ଟ କରାଯାଇ ନାହିଁ। ତେଣୁ ଅନୁମାନ କରାଯାଉଛି କୋର୍ଟ ପ୍ରଡକ୍ସନ ସମୟରେ ହିଁ ପୁରା ସବିଶେଷ ତଥ୍ୟ ସାମ୍ନାକୁ ଆସିବ, ବାସ୍ତବିକ କେବେ ପୋଷ୍ଟ କରିଥିଲେ, କଣ ପୋଷ୍ଟ କରିଥିଲେ ଏବଂ କଣ ପାଇଁ ତାଙ୍କ ବିରୁଦ୍ଧରେ ଏତେ ବଡ ଦେଶଦ୍ରୋହ ମାମଲା ବା ରାଜଦ୍ରୋହ ମାମଲା ୟୁପି ପୋଲିସ ଲଗାଇଲା ବା ଲାଗି ତାଙ୍କ ବିରୁଦ୍ଧରେ ଲାଗିଛି।
ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। କଣ ଧମକପୂର୍ଣ୍ଣ ମନ୍ତବ୍ୟ ଦେଇଥିଲେ ବା ଲେଖିଥିଲେ ସୋସିଆଲ ମିଡିଆ ସାଇଟ୍ରେ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ ଆଜି କୋର୍ଟରେ ହାଜର ପରେ ଅଧିକ ତଦନ୍ତ ପାଇଁ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ୟୁପି ପୋଲିସ ନେବ ଏବଂ ଏହାପରେ ଚିତ୍ର ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ।